ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ, ଗୋପରେ ବଢିଲେ, ଦ୍ୱାରିକାରେ ଲୀଳା କଲେ। ନା ଗୋପରେ ରହିଲେ, ତା ମଥୁରାରେ ରହିଲେ। କେମିତି ନା ଜନ୍ମ ହେଲେ ଆପଣଙ୍କର ମଥୁରାରେ, ବଢିଲେ ଗୋପରେ, ତାପରେ ଲୀଳା କଲେ ଦ୍ୱାରିକାରେ। ଏଇଟା ଭଗବାନଙ୍କ ପାଇଁ ସୁବିଧା ହେଲା। କେମିତି? ଭାଗବତରେ କହିଛନ୍ତି, ସକ୍ରାଜିତ ନାମଧାରୀ ଜଣେ ଥିଲେ, ସେ ସୂର୍ଯ୍ୟଙ୍କୁ ତପସ୍ୟା କଲେ, ସୂର୍ଯ୍ୟ ତାଙ୍କୁ ଗୋଟେ ମଣି ଦେଲେ। ଯେଉଁମାନେ ଭାଗବତ ପଢିଥିବେ ଏ କଥା ଜାଣିପାରିବେ। ଆମ ବାଇଟି ତ କିଏ କୋଉଠି ଖସେଇ ଦେଲା, କିଏ କୋଉଠି ଦେଖେଇ ଦେଲା, କିଏ କଣ କରିଦେଲା, ଏଇ ଅମକ ହେଇଯିବ, ଧମକ ହେଇଯିବ। ଆମ ବାଇଟିରେ ବ୍ୟାନର ପଡୁନାହିଁ, ଯାହା ସିମ୍ପଲି ଆମ ବାଇଟି ଯାଉଛି। ମତେ ବହୁତ ଲୋକ କହିଲେ ବ୍ୟାନର ପକା। ନା, ଆମର ବ୍ୟାନରର ଆବଶ୍ୟକତା ନାହିଁ, କାରଣ ଆମର ଭ୍ୟୁ ଦରକାର ନାହିଁ କି ଆମକୁ କିଏ ଜଣେ ଗୋଟେ ଜ୍ଞାନୀ ବୋଲି ଭାବନ୍ତୁ ଏ ଜିନିଷ ଦରକାର ନାହିଁ। ଆମର କିଛି ଦରକାର ନାହିଁ। ବହୁତ ଥର କୁହା ହେଇଛି, ଆପଣମାନଙ୍କୁ ଆଉ ଅଧିକା କହିବା ଦରକାର ନାହିଁ। ଯିଏ ଦେଖୁଥିବେ ଆମ ବାଇଟି କିଏ ଦେଖୁଛନ୍ତି କି ନ ଦେଖୁଛନ୍ତି ତାର ହିସାବ ନାହିଁ, କାହିଁକିନା ଆମେ କମ୍ପାନୀ ଲୋକ, ଆମେ କମ୍ପାନୀର ଆସିଛୁ, କମ୍ପାନୀର ପ୍ରଚାର ପ୍ରସାର କରିମୁ। ଯିଏ ଆମ କତିରୁ ଯୋଉ 2-4 ପିସ୍ ନେବା କଥା ନେବେ, ନ ନେଲେ ଆମେ ପଳେଇମୁ, କାହିଁକିନା କମ୍ପାନୀ ଆମକୁ ଦରମା ଦବ। ବୁଝିପାରିଲେ ନା? ଏ ସିଷ୍ଟମ ଅଛି, ଆପଣ ଜାଣିଥିବେ। ଗୋଟେ ଗୋଟେ କମ୍ପାନୀ ଆପଣଙ୍କର ଯାଇକିରି ଆଡଭର୍ଟାଇଜ କରିବେ, ଜିନିଷ କିଛି ନେଇଥିବେ ବିକିବା ପାଇଁ, ଆମର ଡିସକାଉଣ୍ଟ ଉପରେ ଦଉଛୁ, ଏଇ ଜିନିଷ ଏତିକି ପଇସା, ଆକୁ ଆପଣ ନିଅନ୍ତୁ, ଏଇ କଥାକୁ ଏଇଆ କରନ୍ତୁ। କିଏ ନେଲେ ଭଲ, ନ ନେଲେ ଭଲ। ମାନେ ବିକ୍ରି ଯଦି ହେଲା ପ୍ରମୋସନ ନାହିଁ, ମାନେ କମ୍ପାନୀ ଅଧିକା ପଇସା ଦବାର ନାହିଁ ଯିଏ ପଠେଇଥିବେ। ଯଦି ଜମା ବିକ୍ରି ନହେଲା ବି ପଇସା ନ ଦବାର ନାହିଁ, ଦବାର ଅଛି। ଯାହାଟା ଚୁକ୍ତି ହେଇଥିବ ସେଇଆ ସେ ଦେବେ। ଆମ ଡ୍ୟୁଟି ଆମର କରିବାର କଥା। ତେଣୁ ଆମେ ଏଇ ହିସାବରେ ଆମେ ବର୍ତ୍ତମାନ କହୁଛୁ, ଆମର କିଏ ଦେଖୁଥିବେ କି ନ ଦେଖୁଥିବେ ସେଥିରେ କିଛି ସମ୍ପର୍କ ନାହିଁ। ବଟ ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ସମାଜର ପାରିପାର୍ଶ୍ୱିକ, ପାରିବାରିକ, ନିଜ ବ୍ୟକ୍ତିଗତ ଭିତରେ ବର୍ତ୍ତମାନ କେହି ଗୋଟେ କିଛି ଜଜମେଣ୍ଟ ନେବାକୁ ଠିକରେ ନାହାନ୍ତି। ସେ ଗୋଟେ ଜଜମେଣ୍ଟ ଠିକ ସେ ନେଇପାରିବେନି। ଏଇଟା କରିବି, ଏଇଟା କରିବିନି, ଏଇଟା ନ କରିବି, ଏଇଟା କରିବିନି, ସେ ଜଜମେଣ୍ଟ ନେଇପାରୁନାହାନ୍ତି। କାହିଁକି ଏସବୁ ଜିନିଷ ହଉଛି? ଏ ଜିନିଷ ହବାର ମୂଳ କାରଣ କଣ? ଭଗବାନ ଶ୍ରୀକୃଷ୍ଣ ସତ୍ରାଜିତ ରାଜା ଯିଏ ଥିଲେ, ସେ ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ। ରାଜା ତ ନୁହଁ, ଜଣେ ବ୍ରାହ୍ମଣ। ସୂର୍ଯ୍ୟ ତାଙ୍କୁ ତାଙ୍କର ଗୋଟେ ମଣି ଦେଇଥିଲେ। ସେ ମଣିକି ସିଏ ଧାରଣ କରିକିରି ଆସିଲେ ସୂର୍ଯ୍ୟଙ୍କୁ ତପସ୍ୟା କଲା ପରେ। ସେ ମଣି ଯେତେବେଳେ ଆପଣଙ୍କର ଆସିବା ହେଲା ଆପଣଙ୍କର ଦ୍ୱାରିକାପୁରୀ ବୋଧେ, ଦ୍ୱାରିକାପୁରୀରେ ନାଇଁ, ଦ୍ୱାରିକା ତ ପଛରେ ନିର୍ମାଣ ହେଲା, ଆପଣଙ୍କର ଗୋପପୁର, ମଥୁରା, କୋଉ ଜାଗା ମୁଁ ଏତେ ବି ସଠିକ କହିପାରୁନି। ଆମର ଚାଷ ନାହିଁ, କାହିଁକିନା ଆମର ନବାର ନାହିଁ, ନେଣ ନାହିଁ, ଦେଣ ନାହିଁ ନା। ମୁଁ ଯାହାଟା ପଢିଛି ଆମ ମନ ଭିତରେ କଣ ସବୁ ମନେ, ଆମେ ସଂସାର ଲୋକ, ଘର ସଂସାର ଭଲ ମନ୍ଦ ସବୁ ବୁଝୁଛୁ ନା। ଆପଣ ସେ ମଣିକି ଯେତେବେଳେ ଘିତିକିରି ଆସିଲେ, ସବୁ ବ୍ୟସ୍ତ ବ୍ୟସ୍ତ ହେଲେ। ମଥୁରାରେ ଯାଇକିରି ମାନେ କାହା କତିରେ ଖବର ପହଞ୍ଚିଲା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏଠି ଥାନ୍ତି, କହିଲେ ଦ୍ୱିତୀୟ ସୂର୍ଯ୍ୟ ଉଦୟ ହେଲେଣି। ଭଗବାନ ଶ୍ରୀକୃଷ୍ଣ ତ ସବୁ ଜାଣିଛନ୍ତି, ସେ ଜାଣିପାରିଲେ ଯେ କହିଲେ ନାଇଁ, ଏଇ କଥା ଏଇଆ। ସକ୍ରାଜିତ ଯାଇକିରି ସୂର୍ଯ୍ୟଙ୍କୁ ତପସ୍ୟା କରି ସୂର୍ଯ୍ୟ ଖୁସି ହେଇକିରି ବା ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇ ତାଙ୍କୁ ମଣି ଦେଇଛନ୍ତି। ମଣି ଆପଣଙ୍କର ସେ ପାଇଛି, ସେ ମଣି କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଉଦୟ ନୁହେଁ। ଗୋଟେ ତାପରେ ଯାଇକିରି ତା କତିରେ ପହଞ୍ଚିଲେ, କହିଲେ ମଣି ତା କତିରେ ରହିଲେ ଠିକ ହେବନି। ସେ ମଣିର କାମ ଥିଲା କଣ, କେତେ ଭାର ସୁବର୍ଣ୍ଣ ହଉଛି ଡେଲି ହୁଏ, ଆଉ ସେଠି ଆପଣଙ୍କର ସବୁ ଯାକ ଯେତେ ଆପଣଙ୍କର ନୀତି ନିୟମର ଆମର ଏଇ ଯୋଉ ଭୌଗୋଳିକ ସ୍ଥିତି ସେଠି ସବୁ ଠିକ ଠାକ ରହିବ। ଖରା ସମୟରେ ଖରା ହବ, ବର୍ଷା ସମୟରେ ବର୍ଷା ହବ, ଏସବୁ ସିଷ୍ଟମ ସେ ମଣିର ଥାଏ। ସିଏ ସେଠୁ ଯାଇକିରି କହିଲେ ଆଉ ଠିକ ଅଛି, ତମେ ଗୋଟେ କାମ କର, ଏ ମଣିଟିକି ତମେ କାହିଁକି ରଖିବ, ଆମର ରାଜ୍ୟରେ ବର୍ତ୍ତମାନ ଅଭାବ ଅନାଟନ ପଡିଛି, ତମେ ମଣିଟା ଦେଇଦିଅ। ଆଉ ଉଗ୍ରସେନ ରାଜା ଥିଲା ନା ମଥୁରାର, ଦେଇଦିଅ ରାଜକୋଷରେ, ଇଏରୁ ରାଜକୋଷ ଅଭାବ ଅନାଟନ ଅଛନ୍ତି, ସମସ୍ତେ ଆରାମରେ ଚଳିବା। ଇଏ ମନ ଦୁଃଖ କଲେ କିଏ? ସକ୍ରାଜିତ।
କାହିଁକିନା ସିଏ ପ୍ରାପ୍ତି ହେଇକିରି ଆସିଛନ୍ତି ନା, ସେ କେମିତି ଦେଇଦେବେ? ମୁଁ ଗୋଟେ ଜିନିଷ ମତେ ଜଣେ କିଏ ଦେଇଛନ୍ତି, ମୁଁ କଣ ଦେଇଦେବି କି କାହାକୁ? ତେଣୁ ଦେଲେନି। ଏଠୁ କହିଲେ ହଉ ଠିକ ଅଛି। ସିଏ ଆଉ ହଁ କି ନାହିଁ ନ କହିକିରି, କାହିଁକିନା ଭଗବାନଙ୍କ ଉପରେ ତ ମୁହଁରେ କିଛି କହିହବନି, ମନ କଥା ମନରେ ରଖିଲେ। ମନ କଥା ମନରେ ରଖିବା ଭିତରେ ତାଙ୍କର ସକ୍ରାଜିତର ଜଣେ ଭାଇ ଥିଲା, ଇଏ ସେଠୁ ପଳେଇଗଲେ ଘରକୁ। ସକ୍ରାଜିତର ଭାଇ ଜଣେ ଥିଲା, କିଏ? ତା ନାଁ ହଉଛି ପ୍ରଶ୍ନଜିତ। ଭାଇ ମଣିଟା ଆଣିଛି ମାନେ ସିଏ ମଣିଟାକୁ ବେକରେ ପକେଇକିରି ଗଲା। ସିଏ ଯେତେବେଳେ ଯାଇଛି, ସେ ମଣିକି ଦେଖିକିରି ଜଙ୍ଗଲରେ ଯାଇଛି, ସେ ମଣିକି ଦେଖିକିରି ତାକୁ କଣ କଲା ଆପଣଙ୍କର ସିଂହ, ଜଙ୍ଗଲରେ ରାଜା ସିଂହ, ସିଂହ ଆଟାକ୍ କରି ମଣି ତାଠୁ ନେଇଗଲା। ମଣି ଯେତେବେଳେ ତାଠୁ ନେଇଗଲା, ସେ ମଣିକି ଧରିକିରି ଗଲା ବେଳକୁ ଆପଣଙ୍କର ଜାମ୍ବବାନ ଯୋଉଟା ଭାଲୁ, ଭାଲୁ ରୂପ, ସିଏ ଦେଖିଲା ସିଂହ କଣ ଏମିତି ଗୋଟେ ଜିନିଷ ନେଇକିରି ଯାଉଛି। ତାର ତ ହଉଛି ପ୍ରବଳ ହଉଛି ବୁଦ୍ଧି। ସିଏ ସେଠୁ କଣ କଲା, ସିଂହକୁ ଆଟାକ୍ କରିକିରି ସିଂହକୁ ମାରିକିରି ସେ ମଣିକି ନେଇ ପଳେଇଲା। କୋଉଠିକି? ଆପଣଙ୍କର ତାର ଯୋଉ ବିବର କରୁଥିଲା, ଭାଲୁମାନେ ଗୁମ୍ଫାରେ ରୁହନ୍ତି, ସେ ପାହାଡ ଭିତରେ ମାନେ ଗୁମ୍ଫା କରୁଥିଲା, ସେ ଗୁମ୍ଫା ଭିତରକୁ ନେଇକିରି ପଳେଇଗଲା। ଆଉ ସେତିକି, ଆଉ ତ ସିଂହ ତ ମରିଛି, ଆଉ ତ ତା ପଛରେ କେହି ନାହାନ୍ତି। ଗୋଟେ ସିଏ ତାର ନେଇକିରି କଣ କଲା, ଗୋଟେ ଭଲ ମଣିଟେ ବୋଲି ତାର ଗୋଟେ ଝିଅ ଥିଲା, ତା ଝିଅ ନାଁ ହଉଛି କଣ ସକ୍ରାଜିତର ସତ୍ୟଭାମା। ସତ୍ୟଭାମା ହଉଛି ତା ଝିଅ। ନାଇଁ ନାଇଁ, ଭୁଲ କହିନି, ଆପଣଙ୍କର ଏଇ ଯୋଉ ଜାମ୍ବବାନର ଝିଅ ନାଁଟା କଣ ମୋର ଟିକେ ମନେ ପଡୁନି, ମନେ ପଡିଯିବ। ତାକୁ ସେଠୁ ଦେଲା, ସେ ଖେଳିଲା ସେ ମଣିରେ। ସେ ମଣିରେ ଯେତେବେଳେ ଖେଳିଲା, ଆଡ଼େ ଯେତେବେଳେ ସକ୍ରାଜିତ ମଣି ନ ପାଇକିରି ସେ କହିଲା କୃଷ୍ଣ କହୁଥିଲେ ନେବେ ବୋଲି, କୃଷ୍ଣ ନେଇନାହାନ୍ତି, ସିଏ କିଛି ଗୋଟେ ବୁଦ୍ଧି ଫାନ୍ଦ କରିକିରି ମୁଁ ତ ଦବାକୁ ହଁ କହିଲିନି କି ନାଇଁ କହିଲିନି, ସେଇ ମଣିଟାକୁ ନେଇଛନ୍ତି। ସାରା ରାଜ୍ୟ ସାରା ହାଲା ହେଇଗଲା ଯେ ଭଗବାନ ଶ୍ରୀକୃଷ୍ଣ ସେ ମଣିକି ନେଇଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ତ କାହାର ହଉଛି ମାନେ ଅପମାନ ବୋଧକ କଥା, ସେ ନେଇନାହାନ୍ତି। ଚୋର ଯେତେବେଳେ ହେଲେ ସେଠୁ ସମସ୍ତଙ୍କୁ ସାଙ୍ଗ ସୁଙ୍ଗା କରିକିରି ଗଲେ, କହିଲେ ମଣି ପ୍ରକୃତରେ କିଏ ନେଲା, ଆମେ ସେ ତଥ୍ୟ ସଂଗ୍ରହ କରିବା। ଗଲେ କୋଉ ଜାଗାକୁ ନା ଗୋଟେ ଜାଗା ଜଙ୍ଗଲ ଭିତରେ ଯେତେବେଳେ ଖୋଜି ଖୋଜି ଗଲେ, ପ୍ରଶ୍ନଜିତ ଯୋଉ ଜାଗାରେ ମରିକିରି ପଡିଛି ଦେଖିଲେ, ପ୍ରଶ୍ନଜିତ ଶବ ପାଇଲେ। ସେଇଠୁ ଦେଖିଲେ ଯେ ସିଂହର ପାଦ ଚିହ୍ନ ପଡିଛି। ମାନେ ଭଗବାନ ନା ସେ ମାୟାଧର, ସିଂହର ପାଦ ଚିହ୍ନ ଯେତିକି ବାଟ ପଡିଛି ଗଲେ ଆଉ କହିଲେ ଇଏ ବୋଧେ ସକ୍ରାଜିତ, ଇଏ ପ୍ରଶ୍ନଜିତ ଯଦି ମଣି ନେଇଥିଲା ତାହେଲେ ତାକୁ କିଏ ନେଇଛି ନା ସିଂହ ନେଇକିରି ପଳେଇଛି। ଆଉ ସିଂହର ପାଦ ଚିହ୍ନ ଠାବ କରି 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 ଯାଉଁ ଯାଉଁ ଦେଖିଲେ ଯେ ସିଂହ ଗୋଟେ ଜାଗାରେ ମରିକିରି ପଡିଛି। ମଣିକି ଖୋଜିଲେ, ମଣି ତ ହଉଛି ପୁରା ଆପଣଙ୍କର ଦ୍ୱିତୀୟ ସୂର୍ଯ୍ୟ, ସିଏ ପାଇଲେନି। ସେଇଠି ଯୋଉଠି ସିଂହ ମରିକିରି ପଡିଛି ସେଠି ଦେଖିଲା ବେଳକୁ ଆପଣଙ୍କର କିଛି ବାଟ ଭାଲୁ ଚିହ୍ନ ଯାଇଛି, ଭାଲୁ ପାଦ ଚିହ୍ନ। ତାକୁ ଖୋଜି ଖୋଜି ଗଲେ, ଭାଲୁ ତ ଗୁମ୍ଫା ଭିତରେ ପଶିଛି। ଭାଲୁ ଯେତେବେଳେ ଗୁମ୍ଫା ଭିତରେ ଆପଣଙ୍କର ପଶିଛି, ସିଏ ସେଠୁ କଣ କରିଲେ, ଦେଖିଲେ ଯେ ଗୁମ୍ଫା ଭିତରକୁ ସମସ୍ତେ ଆଉ ଯାଇପାରିବେ ନାହିଁ। ଯାହା ଆପଣଙ୍କର ଉଗ୍ରସେନଙ୍କ ରାଜ୍ୟରୁ ସେନା ସାମନ୍ତ ନେଇଥାନ୍ତୁ କି ତାଙ୍କ ସାଙ୍ଗସାଥି କି ଯାହାକୁ ନେଇଥାନ୍ତୁ, ଦେଖିଲେ ଯେ ଇଏ ଆଉ ଭିତରକୁ ଯାଇପାରିବେ ନାହିଁ। ତାଙ୍କୁ କହିଲେ ତୁମେ ଏଠାରେ ରୁହ, ମୁଁ ଗୁମ୍ଫା ଭିତରେ କଣ ଅଛି ଅନୁସନ୍ଧାନ କରୁଛି। ଇଏ ସବୁ ରହିଲେ। ରହିବା ଭିତରେ ସିଏ ଗୁମ୍ଫା ଭିତରକୁ ଗଲା ଭିତରେ ଆପଣଙ୍କର ତା ଭିତରେ ଗୁମ୍ଫା ଭିତରେ ତ ଅନ୍ଧାର, ଆଙ୍କ କତିରେ ଅନ୍ଧାର ଆଲୁଅ କଣ ଅଛି? ସେ ଯେତେବେଳେ ପ୍ରବେଶ କରିକିରି ଗଲେ, ଯାଇ ଦେଖିଲା ବେଳକୁ ସେ ମଣିର ତେଜ ଗୋଟେ ଛୋଟ ମାନେ ଆପଣଙ୍କର ତା ଯୋଉ ନାତୁଣୀ, କାରେ ନାତୁଣୀ ନା ଝିଅ, ଏଇ ଯୋଉ ଜାମ୍ବବାନର, ସେ ତାକୁ ଖେଳୁଛି। ସିଏ ସେଠୁ ଦେଖିକିରି ତା ମା ହୁରି ପକେଇଲା, କହିଲା ଆରେ କିଏ ଗୋଟେ ଆସିଲାନି ନର ଲୋକ ଏଠିକି। ଆପଣଙ୍କର ସେଠୁ କିଏ ଦୌଡ଼ିକିରି ଆସିଲା, କିଏ? ଜାମ୍ବବାନ। ଜାମ୍ବବାନ ଦୌଡ଼ିକିରି ଆସିକିରି କିଏ କିଏ କହିକିରି ସେ ଦେଖିଲା ଯେ ଶ୍ରୀବତ୍ସ ଚିହ୍ନ ଭଲ ମନ୍ଦ ସବୁ ଅଛି, ନିଶ୍ଚିନ୍ତ ବିଷ୍ଣୁ। ହଁ, ତା ଭିତରେ ଏମିତି ଭଗବାନ ମାୟା ପୁରେଇଲେ, ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲିଲା 18 ଦିନ। ଭାଗବତ ପ୍ରମାଣ କରୁଛି 18 ଦିନ, ଅର୍ଥାତ 18 ଦିନ। 18 ଦିନ ଅଖିଆ ପିଆ କି ଦୁଆର ମୁହଁରେ, ଗୁମ୍ଫା ଦୁଆର ମୁହଁରେ ଥିଲେ ଯିଏ ରହିବେ କି? ସିଏ ଯାଇକିରି ଆପଣଙ୍କର ସେଠି ମଥୁରାପୁରରେ ହାଲା କରିଦେଇଛନ୍ତି ଯେ ପ୍ରଭୁ କୁଆଡ଼େ ଗଲେ, ଆମେ ଆଉ କିଛି ହିସାବ କିତାବ ପାଇଲୁନୁ, ଆଉ ଆମେ ଆସିଛୁ। ଆଉ ସେତେବେଳକୁ ପ୍ରଭୁଙ୍କର ମରଣ ହେଇଛି ବୋଲି ମାନେ କଥାବାର୍ତ୍ତା ହେଇଗଲାଣି। ପ୍ରଭୁଙ୍କୁ ଶୁଦ୍ଧି ହବା ବ୍ୟବସ୍ଥା କରୁଛନ୍ତି। ତଥାପି ତାଙ୍କ ଭିତରେ ଯିଏ ଗୋପୀମାନେ, ଗୋପ ଇଏ ମାନେ ଥିଲେ, ଆପଣଙ୍କର ମଥୁରାବାସୀ ଯୋଉମାନେ ଥିଲେ, କହିଲେ ଚାଲ ଟିକେ ମାଆଙ୍କୁ, ଅମ୍ବିକା ମାଆଙ୍କୁ ପୂଜା କରିବା। ଅମ୍ବିକା ମାଆଙ୍କୁ ପୂଜା କଲେ ଅମ୍ବିକା ମା ଯଦି କୋଉଠି ଥିବେ ଆଣିକିରି ପ୍ରଭୁଙ୍କୁ ଦେବେ। ଯାହା ହଉ, ଅମ୍ବିକା ମାଆଙ୍କୁ ଯାଇକିରି ପୂଜା ଅର୍ଚ୍ଚନା କଲେ। ଅମ୍ବିକା ମା ସେତେବେଳକୁ କଣ ହେଇଛି ନା ଆପଣଙ୍କର ସେ ଯୋଉ ଜାମ୍ବବାନ ଝିଅକୁ ଜାମାବଳୀ କି ଜାମ୍ବବତୀ, କଣ ତାଙ୍କ ନାଁ ମୋର ମନେ ପଡୁନି, କି ଆମର ଶାସ୍ତ୍ର ପଢିଥିବେ ଜାଣିବେ। କାହିଁକିନା ଏ କଥା କହିବାର ଉଦ୍ଦେଶ୍ୟ ସେଠି ନୁହେଁ, ମୋର ହଉଛି ମୁଖ୍ୟ ଖାଲି ଟିକିଏ ଉଦ୍ଦେଶ୍ୟ ରୁହେ। ଯାଉ ସେଠୁ ସିଏ ଆପଣଙ୍କର ଯାଇକିରି ସେଠୁ କହିଲେ, ତାକୁ ଝିଅକୁ ଦେଲେ, କହିଲେ ମଣି ପ୍ରଭୁ ଆପଣ ନିଶ୍ଚିନ୍ତ ପ୍ରଭୁ। ମଣିକି ଦେଲେ, ଝିଅକୁ ବିବାହଘର କରେଇଲେ। ବିବାହଘର କରେଇଲେ ମାନେ ଝିଅ ସହିତ ଦେଲେ, କାହିଁକିନା ଖାଲି ମଣି ତ ଦେବେନି, ମଣିକି ଯୌତୁକ ହିସାବରେ ଦେଲେ। ତାକୁ ଧରିକିରି ଭଗବାନ ଆସିଲେ। ତାଙ୍କର ଯୋଉଦିନ କୃତ କାର୍ଯ୍ୟ କରିବା କଥା, ପ୍ରେତ କାର୍ଯ୍ୟ, ସେଦିନ ଯାହା ହଉ ମା ତ କହିଛନ୍ତି ଆସିବେ ବୋଲିକି ଅମ୍ବିକା ମା କହିଲେ। ଯାହା ହଉ ଯାଇକିରି ସେଠୁ ପହଞ୍ଚିଲେ। ପହଞ୍ଚିଲା ପରେ ଆପଣଙ୍କର ମଥୁରାପୁରୀବାସୀଙ୍କର ମନ ଆନନ୍ଦ। କଣ ନା ମଣି, ମଣି ତେଜ, ମଣି ତ ହଉଛି ତେଜ ଇଏ ହବ। ସେଠୁ ତାକୁ କଣ କଲେ? କହିଲେ ଗୋଟେ କାମ କର, ମଣିଟା ତମର ମୁଁ ଲୋକ ଅପବାଦ ପାଇଲି ବୋଲି ଗଲି, ତମେ ଗୋଟେ କାମ କର, ଏ ମଣିର ମାଲିକ ହଉଛ ତମେ। କାହାକୁ କହିଲେ? ସକ୍ରାତିକୁ। ସକ୍ରାତି ସୂର୍ଯ୍ୟଙ୍କଠୁ ଆଣିଛି ନା, ଡକେଇକିରି ଦେଲେ ମଣି। କହିଲେ ଏଇଥିପାଇଁ ମୁଁ ହଉଛି ଯାଇଥିଲି, ମୁଁ ଗୋଟେ ନ ଖାଇ ନ ପିଇକିରି ଚୋର ହବା ଆମ ଭାଷାରେ, ମୁଁ ସେଥିପାଇଁ ଯାଇଥିଲି, ଆଉ ତମ ମଣି ତମେ ନିଅ। ଯାହା ହଉ ତମ ମଣି ପାଇଁ ମୁଁ ଆପଣଙ୍କର ସେ ଯୋଉ ଜାମ୍ବାବଳି ନା କଣ, ତାକୁ ମାନେ ଜାମ୍ବବାନ ଝିଅକୁ ଯୋଉ ବାହାଘର ହେଇକିରି ଆସିଲେ। ଆଚ୍ଛା, ସିଏ ମଣି ନେଲା, ମଣି ନେଇକିରି ରଖିଲା। ମଣି ନେଇକିରି ରଖିକିରି ସେଠୁ କଣ କଲା ଯେ ସିଏ ସେଠୁ ଦେଖିଲା, କହିଲା ଆରି ପାଇଁ ଏତେ ଇଏ ହେଲା। ସେ ନିଜକୁ ନିଜେ ବହୁତ ମାନେ କଣ କହିଲେ ଅନୁତାପ କଲା। ଅନୁତାପ କରିକି ଦେଖିଲା ଯେ ପ୍ରଭୁଙ୍କର ଏଇଟା ଉପଯୋଗୀ ଜିନିଷ, ମୁଁ ଆକୁ ହଉଛି ରଖିବାଟା ଠିକ ନୁହଁ, ଏଇଟା ହଉଛି ପ୍ରଭୁଙ୍କର ପ୍ରାପ୍ୟ। ସେ କହିଲା ଆଉ ପ୍ରଭୁଙ୍କୁ କେମିତି ମୁଁ ଫେରେଇମି? ପ୍ରଭୁଙ୍କୁ ଗୋଟେ ଏଇଭଳିଆ ନିନ୍ଦା ଅପବାଦ ଦେଲି, ମୋ ପ୍ରଭୁଙ୍କୁ କେମିତି ଫେରେଇମି? ତେଣୁ ତାର ସତ୍ୟାର୍ଜିତ ଝିଅ ନାଁ ହେଲା ସତ୍ୟଭାମା। ହେଲା ସତ୍ୟଭାମା ସହିତ ମଣିକି ଫେରେଇମି। ସତ୍ୟଭାମା ତ ହଉଛନ୍ତି କମଳା ଅଂଶରେ ସବୁ ଅବତାର, ରୁକ୍ମଣୀ, ସତ୍ୟଭାମା, ତୁମର ଜାମ୍ବବତୀ, ଯିଏ ସବୁ। ମୁଁ ଟିକେ ସେ ନାଁ ମନେ ପଡୁନାହିଁ ସେ ମାଙ୍କ ନାଁ। ଆମେ ତ ପ୍ରବଚନ ଦେଇ ପଇସା ରୋଜଗାର କରୁନୁ ନା, ଆମେ ଟିକେ ବନେଇ ଚୁନେଇ କହି ସୁନ୍ଦର କଣ୍ଠ ଦେଖେଇକିରି ଆମେ କିଛି କରୁନୁ। ତେଣୁ ସେଥିପାଇଁ ସିଏ ସେଠୁ କଣ କଲେ, ମାନେ ସତ୍ୟଭାମା ସହିତ ମଣି ନେଇକିରି ଦେଲେ। ମଣିକି ନେଇକିରି ଯେତେବେଳେ ଦେଲେ, ସତ୍ୟଭାମାକୁ ବିବାହ ହେଲେ। ସତ୍ୟଭାମାକୁ ବିବାହ ହେଲା ପରେ ପ୍ରଭୁ ସେଠୁ ସତ୍ରାଜିତକୁ ମଣି ଫେରେଇଲେ। କହିଲେ ମଣିର ଏତେ ଇଏ, ତାର ପ୍ରକୃତ ଉପଯୋଗୀ ହଉଛ କିଏ? ତୁମେ। ତୁମେ ଯେତେବେଳେ ପ୍ରାପ୍ତି ହେଇକିରି ଆସିଛ, ଏଥିରେ ଆମର କିଛି ସମ୍ପର୍କ ନାହିଁ। ଯାହା ହଉ ତମ ମଣି ପାଇଁ ମୋର ଦୁଇ ଦି ଜଣ, ମାନେ ଦି ଦି ଥର ବାହାଘର ହେଲା, ମୋର ଦୁଇ ଦି ଜଣ କନ୍ୟା ରତ୍ନ ପାଇଲେ। ତମେ ଏ ମଣିର ହକଦାର, ତମେ ମଣି। ତାପରେ କଣ ଭାଗବତରେ ପଢିବ, ମୁଁ ଦେଖିଲେ ତା ପରବର୍ତ୍ତୀ କଥା କହିବି। ତେଣୁ ବର୍ତ୍ତମାନ ଆମ ଟାଇମ ହେଇଗଲା। ଆମ ଟାଇମ ମାନେ 12-13 ମିନିଟ୍ ଭିତରେ ଆମର ତ କ୍ଲୋଜ କରିବାର ଅଛି। ଦେଖିବା ପରବର୍ତ୍ତୀ କ୍ଷେତ୍ରରେ କେତେବେଳେ କଣ କହିବା। ଠିକ ଅଛି, ଜୟ ଜଗନ୍ନାଥ, ଜୟ।